ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି କିସ୍ ୟୁନିଭର୍ସିଟି ଭୁବନେଶ୍ୱର ଓଡ଼ିଶାର PG, MPhil ଏବଂ PhD ପାଇଁ 2021 ଏବଂ 22 ଆଡ଼ମିସନ୍ ପାଇଁ ନୋଟିଫିକେସନ୍ ଲଞ୍ଚ କରିଛନ୍ତି। ତାଙ୍କର ଅନଲାଇନ୍ ଡେଟ୍ ଆରମ୍ଭ ହେବ କେବେ ଭିତରେ ଦେଖିବା ଏବଂ ଲାଷ୍ଟ ଡେଟ୍ ତା'ର କେତେ ତାହା ବି ମଧ୍ୟ ଭିତରେ ଦେଖିବା। ଏହା ଅଲ୍ ଇଣ୍ଡିଆ ST apply କରିପାରିବେ, ଯାହା ଫ୍ରି ଅଫ୍ କୋଷ୍ଟ ଦେଉଛି। ତାହେଲେ ଆସନ୍ତୁ ଦେଖିବା କିସ୍ ୟୁନିଭର୍ସିଟି କ'ଣ ନୋଟିଫିକେସନ୍ରେ ଦେଇଛି। ଆମେ UG ପାଇଁ ଯେଉଁ ସବଜେକ୍ଟଟା ବା ବିଷୟ ପଢ଼ିଥିଲେ, ସେଇ ବିଷୟରେ କେମିତି କିସ୍ ଆରମ୍ଭ ହେଲା, କେତେ ମସିହାରେ ଆରମ୍ଭ ହେଲା, କେତେ ଜଣ ଥିଲେ ଏବଂ କେତେ ଜଣ କିସ୍ ପିଲା ବାହାରକୁ ପଢ଼ୁଛନ୍ତି, କେତେ ଜଣ କେଉଁ କେଉଁ ଜିଲ୍ଲା ରହିଛି ଏବଂ କେମିତି ପ୍ରଥମ କ୍ଲାସ୍ରୁ PhD ଯାଏ ନିଃଶୁଳ୍କ ମାଗଣାରେ ଶିକ୍ଷା ଅନୁଷ୍ଠାନ ଦେଉଛି, ତାର ବିଷୟରେ ସବୁକିଛି ଏପଟେ ଦିଆଯାଉଛି। ତେଣୁକରି ଆମେ ସମସ୍ତେ ଜାଣିବା କଥା ଯେ ପ୍ରଥମ କ୍ଲାସ୍ରୁ PhD ପର୍ଯ୍ୟନ୍ତ ନିଃଶୁଳ୍କ ମାଗଣାରେ କିସ୍ ୟୁନିଭର୍ସିଟି ପ୍ରୋଭାଇଡ଼ କରୁଛି। ତା ସହିତ କିସ୍ ୟୁନିଭର୍ସିଟି UG number August date ହେଉଛି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି। ସେଇ ଡେଟ୍ରେ 25 ଅଗଷ୍ଟ 2017ରେ କିସ୍କୁ ଏକ ବିଶ୍ୱ ମାନ୍ୟତା ଦିଆଯାଇଥିଲା 25 ଅଗଷ୍ଟ 2015 ମସିହାରେ। ଆଜି ହେଉଛି ତାର ଫାଉଣ୍ଡେସନ୍ ଡେ। ତେଣୁକରି ଆପଣମାନେ ବି ଜାଣିପାରିବେ କିସ୍ ୟୁନିଭର୍ସିଟି ବିଷୟରେ। ଏହା କେବଳ BPL ପିଲାମାନଙ୍କ ପାଇଁ କରାଯାଇଛି, ଯାହା MPhil ସହିତ PhD, PG, UG ସମସ୍ତ ସହ ମୁଁ କହିଲି ଯାହା ପ୍ରଥମରୁ PG ପର୍ଯ୍ୟନ୍ତ। ତେଣୁକରି 2021-22 ମସିହା ପାଇଁ କେଉଁ କେଉଁ ସବଜେକ୍ଟ କରାଯାଇଛି ନା PG, MA, MSc, MCom, ଯେମିତି MPhil, PhD programme ପାଇଁ ଫୋକସ୍ କରାଯାଇଛି। ଏକ୍ସେପ୍ଟ ଭେରିୟସ୍ ଏକ୍ସେପ୍ଟ କରାଯାଇଛି ତାର ଟ୍ରାଇବାଲ୍ କଲଚରରେ, ଫିଲୋସଫିରେ, ହେରିଟେଜରେ, tribal science, technology, language, literature, tribal research management, legal right, prince anthropology, ଯାହା UG ପଢ଼ାଯାଇଥିଲା ସେଇଭଳିଆ କଥା 2021 ମସିହା ପାଇଁ ଏହା କରାଯାଉଛି। Admission in PG, MA, MSc, MCom and MPhil and PhD program ପାଇଁ ଯାହା କରାଯାଇଛି। PG, MPhil ଏବଂ PhD ପାଇଁ ସ୍କୁଲ ଅଛି, school tribal culture, philosophy, economic system, ଯାହା ସବଜେକ୍ଟ ଗୁଡ଼ାଏ political science, philosophy and history ତାର ସଂଶ୍ଳିଷ୍ଟ ଅଛି। ତା ସହିତ school of tribal heritage and tribal Indology subject STHI ରେ ଏଜୁକେସନ୍, ହୋମ୍ ସାଇନ୍ସ ଏବଂ ସାଇକୋଲୋଜି ସବଜେକ୍ଟ ସେଠାରେ ସନ୍ନିହିତ ଏବଂ school of comparative tribal language literature ଅର୍ଥାତ୍ STLL, English, Odia, Sanskrit ଏବଂ Hindi, school of tribal language literature subject ସନ୍ନିହିତ ହେଇଛି sociology, anthropology and social worker। ସେଭଳି school of tribal research management STRMରେ subject ସଂଶ୍ଳିଷ୍ଟ ଅଛି କମର୍ସ, ଜିଓଗ୍ରାଫି ଆଣ୍ଡ ଇକୋନୋମିକ୍ସ। ସେଭଳି school indigenous knowledge and science SIKS, chemistry, physics, mathematics and computer science ଏହା ନିର୍ଦ୍ଦିଷ୍ଟ। School of comparative indigenous study and tribal research ମ୍ୟାନେଜମେଣ୍ଟରେ ଅଛି ବୋଟାନି, ଜୁଓଲୋଜି, ଫୁଡ୍ ସାଇନ୍ସ ଇତ୍ୟାଦି। Important date for PhD admission ପାଇଁ ଅଛି ଆଭେଲେବଲ୍ ଅନଲାଇନ୍ ଡେଟ୍ ହେଉଛି ଏତିକି କେତିକି ନା 25/8/2021 ଆଜିଠୁ ଆରମ୍ଭ ଏବଂ ତାଙ୍କର ଲାଷ୍ଟ ଡେଟ୍ ହେଉଛି 6/9/2021 ଏବଂ MPhil ପାଇଁ ହେଉଛି ଆଜିରୁ ଆରମ୍ଭ ଏବଂ ଶେଷ ଡେଟ୍ ହେଉଛି 15/9/2021। PhD ପାଇଁ ପୁଣି ଆଜିଠୁ ଆରମ୍ଭ, କିନ୍ତୁ ତାର ଲାଷ୍ଟ ଡେଟ୍ ହେଉଛି 15/9/2021। ସେଭଳି ଆକାଡେମିକାଲ ରିଫ୍ରେଶମେଣ୍ଟ ଆପ୍ଲିକେସନ୍ ଫର୍ମଟା generate website submission online application form entrance examination ଏଥିରେ ହେବ। PG ପାଇଁ ଏଣ୍ଟ୍ରାନ୍ସ ଆଡ଼ମିସନ୍ ହେବ କେବେ ନା 13/9/2021। ତା ପର୍ସନାଲ୍ ଇଣ୍ଟରଭ୍ୟୁ not application ହେଲା ପରେ ଏହା ଆପ୍ଲିକେସନ୍ ହେବ। ତାପରେ ଡିକ୍ଲାରେସନ୍ ସାଇନ୍ ଲିଷ୍ଟ ବାହାର କରିବ 20 ତାରିଖ। ଆଡ଼ମିସନ୍ ଅଫ୍ ସିଲେକ୍ସନ୍ ଲିଷ୍ଟ ବାହାରିବ 29/9/2021ରୁ 1/10/2021 ଭିତରେ। ଓରିଏଣ୍ଟେଡ଼ ପ୍ରୋଗ୍ରାମ 5/10/2021, ଇନକ୍ଲୁଡ଼ିଂ ପ୍ରୋଗ୍ରାମ ହେବ 6/10/2021। କମ୍ପୋନେଣ୍ଟ ଅଫ୍ କ୍ଲାସ୍ ଫାର୍ଷ୍ଟ ଆରମ୍ଭ ହେବ 10 ମାସ 8 ତାରିଖରୁ। ସେଭଳି MPhil ପାଇଁ ଏଣ୍ଟ୍ରାନ୍ସ ହେବ 23/9/2021ରୁ ଏବଂ ପର୍ସନାଲ୍ ଇଣ୍ଟରଭ୍ୟୁ ହେବ 10/1/2021। ଡିକ୍ଲାରେସନ୍ ଅଫ୍ ସିଲେକ୍ସନ୍ ଲିଷ୍ଟ ବାହାରିବ 8/10/2021। ସେଭଳି ଆଡ଼ମିସନ୍ ସିଲେକ୍ସନ୍ ଆପ୍ଲିକେଣ୍ଟ ହେବେ 12/10/2021ରେ। ଓରିଏଣ୍ଟେସନ୍ ପ୍ରୋଗ୍ରାମ ହେବ 19/10/2021ରେ। କମର୍ସିଆଲ କ୍ଲାସେସ୍ ହେବ MPhil ପାଇଁ କ୍ଲାସ୍ ହେବ ଆରମ୍ଭ ହେବ 21/10/2021 ଠାରୁ। ସେଭଳି PhD ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେବ 23/9/2021।
ପର୍ସନାଲ୍ ଇଣ୍ଟରଭ୍ୟୁ ହେବ 1/10/2021। ଡିକ୍ଲାରେସନ୍ ସିଲେକ୍ସନ୍ ଲିଷ୍ଟ ହେବ 8/10 ତ 12 ଆପ୍ଲିକେସନ୍ ସିଲେକ୍ସନ୍ ହେବ 12/10/2021। ତା ସହିତ ଓରିଏଣ୍ଟାଲ ପ୍ରୋଗ୍ରାମ୍ ଆଡ଼ମିସନ୍ ହେବ 19/10/2021, ଇନକ୍ଲୁଡ଼ିଂ ପ୍ରୋଗ୍ରାମ୍ ହେବ ଏତିକି ଏବଂ ଲାଷ୍ଟ କ୍ଲାସ୍ ଆରମ୍ଭ ହେବ 21/10/2021 ୱେଡ଼ନେସଡେ ଟୁ। ଯଦି କିଛି ଅସୁବିଧା ହୁଏ, କିଛି ଜଣା ହୁଏ, ତାପରେ ଲିଙ୍କ୍ ଆପଣଙ୍କୁ ଦିଆଯାଇଛି, ଆପଣ ww.kiss.is.inରେ ମଧ୍ୟ ଯାଇପାରିବେ। ଏ ଲିଙ୍କରେ ଯାଇକି ଆପଣ ୱେବସାଇଟ୍ରେ ସର୍ଚ୍ଚ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଏହାର ମୁଁ PG, MPhil ଏବଂ PhD ପାଇଁ କେମିତି ଅନଲାଇନ୍ କରାହେବ ଏବଂ ତା'ର ଅନଲାଇନ୍ ଡେଟ୍ କେବେଠୁ ଆପଣ ଜାଣିସାରିଛନ୍ତି, କେବେ ଲାଷ୍ଟ ଡେଟ୍, କେମିତି ଆପ୍ଲାଏ କରାହେବ, ତା'ର ଗୋଟେ ମୁଁ ଭିଡ଼ିଓ ଆପଣଙ୍କୁ ବନେଇକି ଦେବି। ହେଲା, ଠିକ୍ ଅଛି। ତାହେଲେ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ କମେଣ୍ଟ କରିବେ ବୋଲି ମୋର ଆଶା। ଧନ୍ୟବାଦ।